ଇ ଆଗ ଦାଦା।
ଓ।
ଏ ଆଗ ତ କେତେ ବେଲେ ଆଇଲୁ ନା ବୋଲୁଛେ?
କେତେ ବେଲୁ ଆନିନ?
ହଁ।
ପଚରା ବେଲନି ବୁଢୀ ଥାଇ କରି ଗାଁକେ ପଲେଇ ଆନିନ। ମୁଇଁ 5ଟା ବେଲୁ ଆନିନ, 6 ଦଶଟା ପଛା ଆଡ଼େ ବେଲୁ ଆନିନ ପଚରା।
ମା ମା କରବା ଦେ ପାଞ୍ଚ ପାଞ୍ଚଟା ବେଲ ଥିସି କେ?
ସବୁ ଗାଁରେ ଅଛି, ଆମର ଏଇ ଗାଁରେ ବି ଅଛି।
ଇଏ ଅଛି। କହି ଦେଖ ହେନ୍ତା ଟିକେ, କହି ଦେଖ ଟିକେ।
ଏ ପହିଲା ସକାଳ ପାଇଲେ ପୂର୍ବ ଦିଗରେ ଠକେଇ ନେବୁ।
ହଁ।
ଗୋଟେ ଲାଲ ଚହ ଚହ ହେଇକରି ତର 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 ଉଦିଆବା ଡିସ୍ ଛତା ଆଡ଼େଟା, ହେଟାକେ କା ବୋଲସନ୍?
ହଁ। ବେଲ ବର୍ଷନ।
ବେଲ ଉଦୁଲା ନ କାଙ୍ଗା ବୋଲସନ୍।
ହଁ।
ଆଜ୍ଞା ମାନେ ଖେତ ବାହାଲକେ ବୁଲି ଯାସନ୍, ଧାନ ପାନ ମାନେ ଦେଖି ଯାସନ୍, ବନ୍ଦ କୋଠାକେ ଗାଧି ପାଧି ଝାଡ଼ା ପାଢା ଯାସନ୍।
ହଁ। ହଁ।
ଘରେ ମା ମାନେ କାଁ କରସନ୍?
କାଁ କରସନ୍?
ବାସନ କୁସନ ମଜା ଘଷା କରସନ୍, ବନ୍ଧା ସୁଣ୍ଡା କରସନ୍, ବାରଦୁଆର ମାନକୁ ଛେରା ଛୁରି କରସନ୍।
ହଁ। ହଁ।
ଶଲା ଛେରା ଛୁରୀ କରସନ୍ ବୋଲସି, ଛେରା ନୁଡ଼ା କରସନ୍ ନି ବୋଲୁ, ଛେରସନ୍ ବୋଲୁ।
କାଣା ସେ? ଓହୋ, ମୁଇଁ ଯେ ଛେରସନ୍ ବୋଲଛେ। ହଁ, ଛେରା ନୁଡ଼ା କରସନ୍।
ହଁ।
ହେଟାକେ ବେଲ ଉଦଲା ନ ବୋଲସନ୍ କି ନି?
ହଁ।
ଏକ ହେଲା।
ଏକ ହେଲା।
ଆର୍ ଗଛ ଯେନ୍ ଫଳି ଦିସି ଚାପର ଏଡେ ଏଡେ ହେଇକରି, ତାର ପତ୍ର ଯେନ୍ ତିନି ତିନି ଖେଙ୍ଗନିଆଟା ଶିବ ମନ୍ଦିର କେ ଗଲେ ନେସନ୍, ହେଟାକେ କା ବୋଲସନ୍?
ହଁ। ହଁ। ହେଟା ବେଲ ବର୍ଷନ।
କେତେଟା ହେଲା?
ଦୁଇଟା ହେଲା।
ଦୁଇଟା ହେଲା।
ହଁ।
ଆର୍ ଗୋଟେ ତିନି ଅଙ୍ଗୁଲିଆଟା ବାହିଲ ମଟ୍ଟା, ପିଲାମାନଙ୍କର ପ୍ୟାଣ୍ଟ ଯେନ୍ ଗଲି ଯାଉଥିଲେ, ଢିଲ ହଉଥିଲେ, ଯେନ୍ ଅଟା କୁଚି କୁଚି ପିନ୍ଧସନ୍, ହେଟାକେ କା ବୋଲସନ୍?
ହଁ। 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 ବେଲ ବର୍ଷନ।
କେତେଟା ହେଲା?
ତିନିଟା ହେଲା।
ତିନିଟା ହେଲା।
ହଁ।
ସେ ପିଲା ଆଗରେ ଦେଖିବୁ ହ୍ୟାଣ୍ଡେଲ ଦି ଗୋଲ ବାଟଲ ଠୁବଡ଼ିଟା ଗୋଟେ ଲାଗିଥିସି।
ହଁ।
ମଝା ରାସ୍ତାରେ ଯାଉଛୁ,
হয়।
ହଁ
ଗାଁ ଦାମୁର ଛେଲ ମେଢିକି ଲୋକ ବାକ୍ୟ ଭେଟି ନେଲୁ,
ହଁ।
ହଁ
ଟିକେ ଧରବୁ ଆର୍ ଦବେଇ ଦେବୁ,
କେନ୍ତା କରବ?
ହଁ
କ୍ରିଂ କ୍ରିଂ କରବା, ସେଇଟ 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 ବୋଲବା।
ହଁ।
ଆଗେ କଲିଂ ବେଲ ବସନ୍ କି ନି?
ହଁ।
ଚାରିଟା ହେଲା,
ହଁ।
ହଁ।
ସରିଲା।
আর ଗୋଟେ ବେଲ ରହିଗଲା ଯେ।
ଆର୍ ଗୋଟେ ବେଲର କଥା ଶୁଣବୁ ତାହେଲେ ଶୁଣୁଥାରେ ବୁହେନ।
ହଁ ହଁ।
ଆରେ ଲାଲ ତିଆସି ମୁଇଁ କହିଲେ ବଡ଼ା ଚିଆସି ମାଖନ ପତର ତଲକେ, ଆର୍ ମୋବାଇଲ ଫୋନ ଧଇଲା ଦିନୁ ପାଥରି ଦଉଛ ଆମକେ। ଏବାର ଆର୍ ଗୋଟେ ବେଲ ହଉଛେ ମୋବାଇଲ, ଶୁଇଥିବୁ ଆର୍ ରାତିର 2 ବଜେ ବି ଉଠେଇ ଦେବା।
କେନ୍ତା ଉଠାବା?
କେନ୍ତା ଉଠାବା ଶୁଣୁଥା।
ହଁ।
କ୍ରିଂ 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 କ୍ରିଂ, ହ୍ୟାଲୋ, କେନେ ଅଛ ପାଣ୍ଡର?
ହ୍ୟାଲୋ, হ্যাঁ କପା ଭନାଥି।
ଫେଟ୍, ହାଡ଼େ କାହିଁ ଯାଇଛ? ଆରେ ଝିଲ ଲାଗି ଜୁଆ ମହଙ୍ଗା ପୋଲ ଲାଗି ବହ, ମିସ୍ କଲ୍ କଥା କେ ପଚରେ କିଏ ରେ ବୁହେନ ମେସେଜ ହଉଛେ ଜହ।
ହଁ।
ଏବେ ଫୁନେ ଫୁନେ ସବୁ ଚାଲିଲା, ଇଣ୍ଟରନେଟ ଖୁଲ୍ଲା, ଫେସବୁକ୍ ଖୁଲ୍ଲା, ପିଲାମାନଙ୍କ ଠାନୁ ଟୁକେଲ ମନେ ଜହ ମୋବାଇଲ ଧରଲେନ, ମା ବୁଆ ସୁବିଧା କଲେନ।
ହଁ।
ଆରେ ହଇକି ପ୍ରାଣେଶ୍ୱରୀ
ପ୍ରାଣନାଥ, ଯଦି ବି ତୁମେ ଗୋଷ୍ଠକେ ଯିବ,
ହଁ।
ବେଶ
କାହାର ବି ସାପରୁ ମାମୁଁ ଗୋ ମତେ କଥା ପଦେ କହିଦେବାର ଯିବ।
ହଁ।
ଆଗ ତୁମେ ଯଦି ଗୋଷ୍ଠ ଯିବ, କଥା ପଦେ କହିଦେବ।
ତୁମେ ଯଦି ଗୋଷ୍ଠ ଯିବ କଥା ପଦେ କହିଦେବ।
ଏ କିମ୍ପା ନପୁଂସକ ହୋଇ ଏହା କହ ବୁଝାଇ, କିମ୍ପା ନପୁଂସକ ହୋଇ ମା ଏହା କହ ବୁଝାଇ।
ପାନ ଏହା ବୁଝାଇ ପାନ
ହେ କି ପ୍ରାଣନାଥ, ଯଦି ବି ତୁମେ ଗୋଷ୍ଠକେ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ହେଇକିରି ଜନ୍ମ ହେଇଛନ୍, ଏଟା କହିଲେ ତୁମେ ଗୋଷ୍ଠକେ ଯିବ।
ହଇକି ପ୍ରାଣେଶ୍ୱରୀ, ହଁ ହଇ ହେନ୍ତା କର୍ମା।
ହଁ ହଁ ହଁ।
ଆଗ ସତ୍ୟ ତ୍ରେତ ଯାଦବର କହ କରି ସମାଚାର, ଇ ଭଉଣୀ ତୁମର କିସ ଏହା କର ପ୍ରକାଶ, ଇ ଭଉଣୀ ତୁମର କିସ ମା ଏହା କର ପ୍ରକାଶ।
ତେ ତ ଯାଦବର କହ କରି ସମାଚାର। ଭଉଣୀ ତୁମର କିସ ଭଉଣୀ ତୁମର ଜାନେ ଉସିକେ ଆଏ ବାହା
ଜାଣେ ସେ ଉସିକେ ଜାଣେ ସେ ଉସିକେ ଯାଏ ବାହା, बड़ी मस्तानी है मेरे महबूबा, बड़ी जिंदगानी है मेरे महबूबा।
ଯାଏ ବାହା मेरे महबूबा।
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ କାଁ କାଁ ଅବତାର ହେଇଥିଲ?
ଆଚ୍ଛା
ସେ ଅବତାର ମାନକେ ତୁମର ମା ବୁଆର ନାଁ କାଁ କାଁ ଥିଲା,
हाँ।
ବେଶ, ହଁ
ତମର ନାଁ କାଁ କାଁ ଥିଲା, ଆଉ ତମର ବହେନର ନାଁ କାଁ କାଁ ଥିଲା,
हाँ।
ହଁ ହଁ,
ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ଆର୍ ନାଇଁ କହିପାରିଲେ
ନାଇଁ କହିପାରିଲେ ଚନ୍ଦ୍ରସେନା ଝୁରି ବଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନ ମରେ ଗ।
ଆଗ ଭେବା ଆମର ବାବେ ବାହାଲାଡେ କାଇଁ ବୋଲସନ୍ ଜାଣିଛ?
ହଁ ହଁ ହଁ,
ଯଦି ପ୍ୟାନ୍ ବର୍ଷିଲା ଘର ଯଦି ଗଲ ନା, ଏ ପିଲେ ପ୍ୟାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ଜିନିଷ ପତ୍ର ଅଲଗା ବୋଲସନ୍। ତମର ଏ ଦେଗା ବନପଡ଼ା ଡିଫେନ୍ସ ଏରିଆରେ
ଖଟ ଗଲୁଛେ ଯେ ପାନ୍ ଖସର ବୋଲୁଛେ ଆନି ଗଲେ।
ଖଟ ମନେ ଗଲସି। ଆଗ ଯଦି ଖଟ ଗଲସି କିରୁଆଟେ ପାର, ନାଇଁ ନାଇଁ କିରୁଆଟେ ପାର।
ହଁ, କାଁ ମୁଇଁ ତା ସତ କଥା କହୁଛେ।
ଶୁଣ ଆଜ୍ଞା, ମାନେ କାଁ ପ୍ରତିଷ୍ଠା କରିଥିଲେ ଏଇଟା ତୁଳସୀ କାଣା ପ୍ରତିଷ୍ଠା ମୁଁ କହି ନି ପାରୁଛେ ଟିକେ, ସେତେବେଳେ ଗୁନ୍ଦଲି ଯାଉଛେ ମା।
ହଁ ହଁ, ବୃନ୍ଦାବତୀ ସତୀ, ହଁ, ଚଉରାକେ ପ୍ରତିଷ୍ଠା କରିଥିଲି।
ହଁ, ପ୍ରତିଷ୍ଠା କରିଥିଲେ। ଟଣର ଦେବତା ମହାପ୍ରଭୁ ବସିଛନ୍ ଆଜ୍ଞା ମାନେ, ମା ଭଉଣୀ ମାନେ ସମସ୍ତେ ବସିଛନ୍।
ହୁଁ,
हाय।
ସମସ୍ତଙ୍କୁ ସାକ୍ଷୀ ରଖିକିରି କିରୁଆଟେ କର ଖଟ ଗଲସି ବୋଲି।
କିରିୟା କଲେ ବିଶ୍ୱାସ କରିବ?
ହଁ, ଖଟ ଗଲସି ବୋଲି କିରୁଆ କର।
ହେ ମା ତୁଳସୀ ସତୀ, ବୃନ୍ଦାବତୀ ସତୀ, ତତେ ମୁଇଁ ଜୁହାର କରୁଛେ, କୋଟି କୋଟି ନମସ୍କାର କରୁଛେ, ଡଣର ଦେବୀ ଦେବତା କେ ବି ଜୁହାର କରୁଛେ, ଇନର ଆଜ୍ଞା ମାନଙ୍କୁ ଜୁହାର କରୁଛେ, ମା ବହେନ କେ ସମସ୍ତଙ୍କୁ ଜୁହାର କରୁଛେ, ଇନର କେଲା ବାଲା, ଠେଲା ବାଲା, ଥିଲା ବାଲା, ନି ଥିଲା ବାଲା, ଆମର ଛତର ବୈରକ କେ ନିକେ ସମସ୍ତଙ୍କୁ ଜୁହାର କରୁଛେ, ଚନା ବାଲା, ଗୁପଚୁପ ବାଲା କେ ବି ଜୁହାର କରୁଛେ।
ଏଇଟା ଛତର
ମୁଇଁ ଯଦି ବି ଅସତ କଥା କହୁଥିମି, ଆମର ଢୁଲିଆ ଟୁଣା ମୁଣା କିରା ହବା।
ଗଲା।
ଢୁଲିଆ ଟୁଣା ମୁଣା ପରେ କିରା ହବା।
ହଁ, ଖଟନି ଗଲେ, ଖଟନି ଗଲେ।
ଖଡ଼ ମାନେ ଗଲସି, ଖଡ଼ ଗଲସି।
ପ୍ରତ୍ୟେକ ଆଜ୍ଞା ଘର ମାନଙ୍କର ନା 2ଟା, 4ଟା, 5ଟା, 10ଟା ଲେଖାନ୍ ଖଟ ଅଛେ ପଚର ଅଛେ ନି?
ହଁ, ସମସ୍ତଙ୍କ ଘରେ ଅଛି, ଅଛି।
ଖଟ କୋରରେ ବି ଗତା ହେଇଥିସି, ପ୍ଲାଷ୍ଟିକ ରସିରେ ବି ଗତା ହେଇଥିସି,
ହୟ ହୟ, ଏନ୍ତା କଢ଼ା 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 ଜାଲି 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 ଥିସି।
ହେଇଥିସି ନି?
ହୟ,
ହେ ଖଟ ଉପରେ ବର୍ଷେ କି 6 ମାସ ହଉଥିବା ଗୋଟେ ଛୋଟ ଛୁଆଟେ ତାକେ ଶୋଇ ଦିଆ ଗଲା।
ହଁ ହଁ,
ହେ ଛୁଆ ତ ଉଠିକରି କେନ୍ ବନ୍ଦ କଟାକେ ଏକ କି ଦୁଇ ଯାଇନି ପାରେ, ଯାଇ ପାରବା?
ନି ପାରେ, ନି ପାରେ, ନି ପାରେ।
ମନେକର ହେ ଛୋଟ ଛୁଆ ଖଟ ଶୋଇକରି ଏକ କରିଦେଲା, ହେ ଖଟ ଗଲବା ନା ସବୁ ପାନିକେ ଛେଇଦବା କାଇଁ ୱାଟର ପ୍ରୁଫ ଖଟ କେ।
ବାह।
ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି, ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ, ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଓଇ। ହଁ।
ଏ ଧନୀ, ସତ୍ୟ ଯୁଗର କଥା କାଣା କହିବି?
ଆସିଗଲା ତମର ସତ୍ୟ ଯୁଗର ଜନ୍ମ।
ମତେ ଆଜ୍ଞା ମେହେଜିକେ ଯେନ୍ ମେହେଜିକେ ସେ ମନୁ ସେସନ ବୋଲସନ୍, ଏତେ ସଭା ଭିତରେ ମତେ ରଙ୍ଗ ଢଙ୍ଗ କାଣା ବୋଇଲେ ଗାଏ ଚରୁଆ ଘୁଷୁରି ଚରୁଆ ବୋଲୁଛନ୍।
ହଁ,
ହଁ।
ଗୋଟେ କଥାଟେ କହୁଛନ୍ ରାଧେ ଆଜ୍ଞା ମାନେ ବି ଗୋଟେ ଗୋଟେ ମେହେଜି ଘର ମାନକୁ ରଖିଥିବେ ଠିକ ହେ?
ହଁ। ହଁ।
କାର ମେହେଜି କାଣି ଥିବା, କାରଟା କୁଲି ଥିବା, କାରଟା ଗୁରି ଥିବା, କାରଟା ଦାଁତିରି ଥିବା। ହେ ଆରେ ନିଜର ନାକ ତ ଚେପଟି ଥିବା, ନିଜର ନାକ ତ ଚେପଟି ଥିବା, ଇ ଦର୍ପଣର ନିନ୍ଦା କାଁ କରିଦେବୁ?
ହଁ। ହଁ। ହେ କା ସଲକା ବା କା ବଲ।
ସଲକା ବା।
ହଁ।
ଆରେ ଲିମଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା।
ହଁ। ହଁ।
ହେ ଗିନା କେ ଚାବଲେ କମବା କାଁ?
ହୁଁ ହୁଁ।
ବୋଲେ ଏଇଟା ମୁଇଁ ଗିନା ଚାବୁଛେ ବୋଲ।
ଗିନା ନି ଚାବଲ ନ।
କାଣ ଗିନା ଚାବିନି?
ସତ୍ୟ ଯୁଗର କଥା ମତେ ପଚରୁଛ, ତାହେଲେ ଶୁଣ ଗୋ ରାଧେ।
ହଁ ହଁ,
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ଏ ଭଉଣୀ ନାମ କୁନ୍ତଲାରେ ସଜନୀ, ଏ ବଦ୍ରିକା ଧାମ ଯୁଗିଲା। ଏ ମୋର ସତ୍ୟ ଯୁଗ ବୋଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି, ତମର ଭଉଣୀ କୁନ୍ତଲାକରେ ବଦ୍ରିକା ଧାମେ ଥିଲେ।
ହଁ ବେଶ। ହଁ।
ହଁ।
ଇଏ ଗଲା ସତ୍ୟ ଯୁଗର ଜନ୍ମ।
ଆସିଗଲା।
ଆସିଗଲା ତମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ ମାତା ମୋର ଅଞ୍ଜନା, ଆହା ପିତା ମୋର ପବନ ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୁଗିଲା ଗୋ, ସୀତା ସେବା କରୁଥିଲା।
ହଁ।
ମାମୁଁ ଗୋ, ତ୍ରେତୟା ଯୁଗରେ ପରେ ତାଙ୍କର ବାପା ଥିଲେ ପବନ, ତାଙ୍କର ମା ଥିଲେ ଅଞ୍ଜନା, ତମର ନାଁ ଥିଲା ହନୁମାନ,
ଓ। ହଁ। ପବନ। ହଁ।
ବେଶ।
ତମର ଭଉଣୀ ତ୍ରିଜଟା ଆକାରରେ ଅଶୋକ ମାନେ ସୀତାକେ ଜଗୁଥିଲେ।
ହଁ ହଁ।
ଆୟା ମାନେ ସମସ୍ତେ
ହଁ।
ଲକ୍ଷେ ଟଙ୍କାର ଝୁମରା କହେସନ୍, ଲକ୍ଷେ ଟଙ୍କାର ଝୁମରା କହେସନ୍।
ହୟ ହୟ।
ହୁଁ।
ମାନେ ଝୁମରା ଗୋଟେ ଏନ୍ତା ଜିନିଷଟେ ଯେ ଲକ୍ଷେ ଟଙ୍କା କହେସନ୍। କେତେ ପରିଶ୍ରମ କରିକିରି ଆଜି ଆସିକରି ଆଜ୍ଞା ମାନେ ଏଡ଼େ ବଡ଼ ସରାରାତ ମାନେ ଉପଭୋଗ ଆମର ଦୁଇ ଜଣ ଆର୍ଗୁମେଣ୍ଟକେ ଉପଭୋଗ କରୁଛନ୍।
ହୟ।
ଏଇ ଜାଗାରେ ତୁମେ କହୁଛ ଯେ ମୋର ବାପା ଥିଲେ ପବନ, ମୋର ମା ଥିଲେ ଅଞ୍ଜନା, ମୋର ନାଁ ଥିଲା ହନୁମାନ, ମୋର ଭଉଣୀ ତ୍ରିଜଟା ଅଶୋକ ମାନେ ସୀତାକେ ଜଗୁଥିଲେ ବୋଲୁଛ। ତମର ବୁଆ ପରେ ପବନ ଗୋ, ତମର ମା ପରେ ଅଞ୍ଜନା।
ହୟ।
ତ୍ରିଜଟାର ବାପା ହଉଛନ୍ ବିଭୀଷଣ, ଆଉ ତାଙ୍କର ମା ହଉଛନ୍ ସରମା। କେନ୍ତା କରି ତ୍ରେତୟା ଯୁଗରେ ତୁମେ ତ୍ରିଜଟାକେ ବୁହେନ ବୋଇଲ?
ତମେ ବୁହେନ ବୋଲେ କାଣା କେ ବୁଝଛ?
ତମର ମା ବୁଆ ତ ଅଲଗା, ତାର ମା ବୁଆ ତ ଅଲଗା।
ହଁ, ଆଗ ବୁହେନ ବୋଲେ ତମେ କାଣା କେ ବୁଝଛ?
କାଣା ବୁଝସୁ?
କକାର ଝିକେ ବି ବୁହେନ ବୋଲସନ୍, ମାମୁର ଝିକେ ବି ବୁହେନ ବୋଲସନ୍, ନନାର ଝିକେ ବି ବୁହେନ ବୋଲସନ୍, ମାରସାଦର ବୁହେନ କେ ବି ବୁହେନ ବୋଲସନ୍, ଆର ଅନେକ ଲୋକର ବୁହେନ କେ ବି ତ ବୁହେନ।
ଟିକେ ରହ, ଟିକେ ରହ।
ହଁ,
ହେନ୍ତା ବୁହେନ ଯଦି କହୁଛ, ଏଇ ଗାଁରେ ଯେତେ ବି ଇହାଦେ ବସିଛନ୍ ଭଉଣୀ ମାନେ, ଯେନ୍ ମାନେ ମନ ବୟସରେ ସାନ ହେବେ, ଆଜି ରାତେ କଲାଗି ସମସ୍ତେ ଏଇଟା ମୋର ଭଉଣୀ ମାନେ, ପୁରା ମୋର ଭଉଣୀ ମାନେ ଏଇଟା ସମସ୍ତେ।
ବଢିଆ କଥାଟେ କହୁଥିଲେ ଆରୁ।
ସେଇ ଭଉଣୀ ନି କହିବାର ତମର ମା ବୁଆ କିଏ, ତମର ବୁହେନ କିଏ ବୋଲି ପଚାରିଛେ। ଯଦି ର କାଣା ମତେ କାଣା ହାତ ମାରୁଛ?
ହଁ, କହ କହ କହ।
ଯଦି ତମେ ତ୍ରେତୟା ଯୁଗର ବାପା ପବନ ବୋଇଲ, ମା ଅଞ୍ଜନା ବୋଇଲ, ବୁହେନ ତ୍ରିଜଟା ବୋଇଲ, ତ୍ରିଜଟାର ବାପା ହଉଛନ୍ ବିଭୀଷଣ, ଆଉ ତାଙ୍କର ମା ହଉଛନ୍ ଶର୍ମା।
ହଁ,
କେନ୍ତା କରି ତ୍ରେତୟା ଯୁଗରେ ତୁମେ ତାହାକେ ବୁହେନ ବହେଲ?
ତମେ ପହିଲା ଆଜ୍ଞା ମାନଙ୍କୁ ସାକ୍ଷୀ ରଖିକରି କହୁଥିଲ ଯେ ଗୋଟେ କଥାଟେ କହୁଛେ।
ହଁ,
ଆଜ୍ଞା ମାନେ ଲକ୍ଷେ ଟଙ୍କାର ଝୁମରାକେ ଛାଡି କରି ଘରୁ ଦେଖି ଯାଇଛନ୍, ଉପଭୋଗ କରି ଯାଇଛନ୍, ମା ବୁହେନ ମାନେ ବି ଉପଭୋଗ କରି ଯାଇଛନ୍ ବୋଲଛ।
ଆମର ଦୁଇ ଜଣ ପ୍ରତ୍ୟୁତ୍ତର ଉପଭୋଗ। ହଁ ହଁ,
ଆଜ୍ଞା ମାନଙ୍କୁ ମା ବୁହେନକେ ସମସ୍ତଙ୍କୁ ପାପ ଲାଗବା, ପାପ ଲାଗବା।
କାଁ ଯେ ପାପ ଲାଗବା?
ଆଜ ରାତେ କର ଲାଗି ଖଟ ଢେକୁନ ସବୁ ଭୁକା ମରିଯିବେ।
କେନ୍ତା?
ଇହାଦେ ନୁରୁଥିବେ, କାହିଁ ବୋଲେଗା, କାହିଁ ବୋଲେଗା।
ଠେକୁନ ମାନେ ଚୁଇତେ ତୁ ଥିଲା ଭୁକା ମୁର୍ମୁ ବୋଲବେ।
ହଁ, ନି ମରନ୍ ଭୁକା, ହେମାନଙ୍କର ନିଶ୍ୱାସ ବିଶ୍ୱାସ ନି ପଡେ।
ଆଚ୍ଛା ଆଚ୍ଛା ଆଚ୍ଛା, ଏମାନଙ୍କର ଉପରେ ପଡବା।
ବେଶ ଅବଧାନେ କେନ୍ତା କରି ହେଇଥିଲା ବୋଲୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ତାହେଲେ ସୁନଗ ରାଧେ, କ୍ଷୀର ସିନ୍ଧୁକେ ଯେତେବେଳେ ମନ୍ଥନ କରୁଥିଲେ ଦେବତା ମାନେ ଗୋଟେ ଆଡେ ମିଶି ଧରିଥିଲେ, ଗୋଟେ ଆଡେ ଧରିଥିଲେ।
ଆଉ ଅସୁର ମାନେ ଆଉ ହଁ
ଆଉ ଯେତେବେଳେ ମନ୍ଥନ କରୁଥିଲେ ସେନୁ କେତେଟା ଦ୍ରବ୍ୟ ବାହାରିଥିଲା ଜାଣିଛ?
ହଁ,
ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା ଅଶ୍ୱ, ଲକ୍ଷ୍ମୀ ବାହାରିଥିଲେ, ଜହ୍ନ ବାହାରିଥିଲେ, ଅମୃତ ବାହାରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ବନେ କରି ଯେତେବେଳେ ମେଥି ଦେଇଛନ୍
ବରା ଜିନିଷ ବାହାରୁଛେ ବୋଲେ ଯେତେବେଳେ ଜୋରସୋର ବିଲି ଦେଲେ ସବୁ ବିଷ ହେଇଗଲା।
ସେଟା ସବୁ ବିଷ ହେଇଗଲା ଗୋରାଦେ, ବିଷ ବି ବାହାରିଗଲା।
ହଁ,
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱକେ, ପାରିଜାତ ପୁଷ୍ପକେ ଇନ୍ଦ୍ର ନେଇଥିଲେ, ଲକ୍ଷ୍ମୀକେ ନେଇଥିଲେ ଭଗବାନ। ହେ
ନା ସେଟା ମାନେ ଛାଡ଼ି ଦଉ, ଯେତେବେଳେ ବିଷ ହେଇଗଲା।
ବିଷ ହେଇଗଲା।
ହଁ
ଦେବତା ମାନେ ପାଇଲେ ଅମୃତ, ଆର୍ ସୁରାପାନ ପାଇଲେ ଅସୁର ମାନେ, ଆର୍ ବିଷ ତକ ରହିଗଲା ଗୋ ରାଧେ।
ହଁ ହଁ, ଆଚ୍ଛା ଆଚ୍ଛା।
ଏଇଟା କାହାକେ ଦେମୁ, କାହାକେ ଦେମୁ, କିଏ ଏଇଟା ପାନ କରି ପାରବା ବୋଇଲେ, ଖାଇବା ବୋଇଲେ।
ବିଷ କେ କିଏ ଖାଇବା ହେଲେ 10,000 ଧର ଆର୍ ବିଷ ନେ ବୋଲେ କିଏ ନେବା?
ତାପରେ ସବୁ ଦେବତା ମାନେ ବିଚାର କଲେ, ଦେବଙ୍କର ଉପରେ ଦେବ ମହାଦେବ, ସେ ହଉଛନ୍ ଯୁଗାରୂଢ଼ ପୁରୁଷ,
ହଁ,
ହଁ
ଏଇଟା ଶିବ ଭେଲ ଖାଇକରି ଜିରେଇ ପାରବେ ବୋଇଲେ, ଆର୍ ଶିବ ଭଗବାନକେ ସେ ବିଷଟା ଦେଇଥିଲେ।
ହଁ
ଯେତେବେଳେ ଶିବକେ ଦେଇଦେଲେ,
ଯାହା ବି ହଉ ମୋର କର୍ମେ କପାଲେ ଯାହା ବି ଥାଉ ବୋଇଲେ ଶିବ ଭଗବାନ।
ହଁ, ବିଷ କେ ଖାଇଦେଲେ, କେନ ରଖିଲେ?
ଆର୍ ଯେତେବେଳେ ଖାଇଛନ୍ ତାଙ୍କର ଗର୍ଭକେ ନାଇନି ଗୋ, ତାଙ୍କର କଣ୍ଠ ଦେଶରେ ରଖିଲେ।
ଆଚ୍ଛା ଆଚ୍ଛା,
କଣ୍ଠରେ ରଖିଦେଲେ କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ହଁ,
ସେନୁ ତାଙ୍କର ନାଁ ବି ହେଲା ନୀଳକଣ୍ଠେଶ୍ୱର ମହାଦେବ।
ମହାଦେବ ବୋଲିକିରି।
ବେଶ, ତାପରେ ବିଷ ଖାଇଲା ଲୋକ ଭଲ ଗତିରେ ଚାଲବା କି ବୁଲବା, ଗରେ ଢଲେ ଗରେ ଢଲେ ହେଇକରି ଯେତେ ପାରିଲେ ଜିରେଇ ପାରିଲେ।
ହଁ ହଁ, ଘରେ ଢଲେ ହଉଛନ୍ ବିଷ ଖାଇଲାଟା। ହଁ
ତାପରେ ସାପ କଟିଆ ବି ଘିଚି ଦେଖିଲେ, ତଥାପି ବିଷ ନାଇଁ ଉତରିଲା।
ହଁ, ନାଇଁ ଛାଡ଼ଲା।
ତାପରେ ପାର୍ବତୀ ସତୀ କହିଲେ, ଦେଖ ପାର୍ବତୀ, ମୁଇଁ ବିଷ ଖାଇଲା ଦିନୁ ମୋର ଦେହ ପାଇଁ ମୁତେ ମୁଟେ ଭଲ ନାଇଁ ଲାଗବା। ତୁମେ ମୁଇଁ ତ ସବୁବେଳେ କୈଳାସ ପର୍ବତକେ ବୁଲି ଯାଉଛେ, ତୁମେ ତୁମର ପାର୍ବତୀ ବନକେ ଖେ ମତେ ବୁଲେଇ ନେଲେ ମତେ ଟିକେ ଭଲ ଲାଗତା କାଁ ବୋଇଲେ।
ହଁ,
ଠିକ କଥା କହୁଛ ମହାପ୍ରଭୁ ବୋଇଲେ।
କହୁଛ,
ହଁ।
ହେ ଠିକ କଥା କହୁଛ, କେବେ ତ ଏଇ କଥା ନାଇଁ କହୁତେ, ଚାଲ ଠିକ ଅଛି ବୁଲି ଯିବା ବୋଇଲେ।
ଚାଲ ଯିମା ଚାଲ। ହଁ,
ହଁ
ଯେତେବେଳେ ପାର୍ବତୀ ବନକେ ବୁଲି ଯାଇଛନ୍,
ବୁଲି ଯାଇଛନ୍।
ହଁ
ଅତି ସୌନ୍ଦର୍ଯ୍ୟ ଅତି ମନୋରମ, ସେନେ ଗୋଟେ ଦୃଶ୍ୟଟେ ଦେଖିଛନ୍ ଗୋ
ହଁ
କାଣା ଦେଖିଲେ?
ରାଧେ, ବାନର ଏବଂ ବାନରୀ ଦୁଇ ଜଣ ରତିରସରେ ମାତିଛନ୍।
ମାକୁର ଏବଂ ମାକ୍ରେନ ରତି ରଶ୍ମିରେ ଅଛନ୍।
ହଁ ହଁ
ବେଶ, ତାପରେ ଶଙ୍କର ଭଗବାନ ଯେତେବେଳେ ଦେଖି ଦେଇଛନ୍ ପାର୍ବତୀ ସତୀକେ କହିଲେ,
ହଁ ହଁ
ହଁ,
ଦେଖ ତ ପାର୍ବତୀ, ତୁମେ ଯଦି ବି ହେନ୍ତା ମାକଡ଼େନ ପଟେ ହେଇଥିତ, ମୁଇଁ ଯଦି ବି ମାକଡ଼ ପଟେ ହେଇଥିତି, ଇ ମାକଡ଼ ଭେଲିତି ମିଶିକରି ଆମେ ରତିରସ କଲେ କିଏ କାର କଥା କିଏ ନି ଜାନତା ବୋଇଲେ।
ହଁ
ପାର୍ବତୀ କାଁ ବୋଇଲେ?
ନାସ୍ତି କଲେ।
ନାଇଁ ପ୍ରଭୁ।
ହଁ, ଶିବକେ କହିଲେ English word, no the discuss third the complain, God is a duty ବୋଇଲେ।
ହଁ, ଏଇଠି ହବାସ। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ସୁନ୍ଦର କଥା ନେଇ କହିବାର ମତେ।
ପାର୍ବତୀ କହିଲେ, ହଁ ଏଇଟା ଭଲ କଥା ତମେ ନି କହିବାର, ଆମେ ଯାହାଥି ଲାଗି ଆଇଛା ସେ ଡ୍ୟୁଟି କରୁ ବୋଇଲେ। ଆର୍ ନି ହେଲା କଥା।
ଆଚ୍ଛା ଆଚ୍ଛା, ନି କହ ଇନ।
ତାପରେ ଶିବ ବୋଇଲେ ପାନ୍ ଗଲା ଖଟ ଖସର ପାର୍ବତୀ ବୋଇଲେ।
ହଁ, ଆଗ ତମେ ଆଗ ଟିକେ ମୁଇଁ ଦେଖୁଛି ଯେ ତମେ କିଲୋ।
ତାପରେ ପାର୍ବତୀ ନାସ୍ତି କଲେ। ଅବଧାନେ ଆର୍ ଗୋଟେ କଥା ବାବୁ, ତାପରେ ଯେତେବେଳେ ନାସ୍ତି କରିଛନ୍ ଶିବଙ୍କର ବ୍ରହ୍ମଟା କ୍ଷରିତ ହେଇଗଲା,
ହଁ ହଁ ହଁ, ଓ ସେ ଦୃଶ୍ୟକେ ଦେଖିକିରି ଶିବଙ୍କ ବ୍ରହ୍ମଟା ଖସି ଯାଉଛି।
ଖସିଗଲା। ଖସିଗଲା ଯେତେବେଳେ ଆକାଶରୁ ଗୋଟେ ଶୂନ୍ୟ ବାଣୀ ହେଲା, ମର୍ତ୍ତ୍ୟରେ କିଏ ଅଛ ବଳବାନ ପୁରୁଷ, ଶିବଙ୍କର ବ୍ରହ୍ମକେ ଛିନି ରଖ,
କାଁ ବୋଲି
ହଁ
ଛେନିକରି ରଖ
ଯଦି ବି ଏକ ବୁନ୍ଦା ତଲେ ପଡ଼ିଯିବା କୋଟି କୋଟି ଜୀବ ନଷ୍ଟ ହେଇଯିବେ।
ହଁ ହଁ
ତାପରେ ସୂର୍ଯ୍ୟଦେବ ପୂର୍ବ ଦିଗରୁ ଉଦୁଥିଲେ,
ହଁ
ସୂର୍ଯ୍ୟ।
ସୂର୍ଯ୍ୟ ଆସିଲେ ଗୋଟେ ଭାଗ ବ୍ରହ୍ମଟାକେ ଛିନି ନେଲେ ଗୋରାଦେ।
ହଁ, ଓ ଶିବଙ୍କ ଭାଗେ ବ୍ରହ୍ମ ଯେତେବେଳେ ଖସି ଯାଉଥିଲା ସୂର୍ଯ୍ୟ ଦେବତା ନେଇଗଲେ।
ହଁ, ନେଇଗଲେ।
ଆଚ୍ଛା ଆଚ୍ଛା
ଆର୍ ଦୁଇ ଭାଗ ବ୍ରହ୍ମଟାକେ ପବନ ଦେବତା ଆଇଲେ, ଦୁଇ ଭାଗ ବ୍ରହ୍ମଟାକେ ନେଇଗଲେ।
ଆଚ୍ଛା, ଯେନ୍ ଭାଗେ ବ୍ରହ୍ମ ସୂର୍ଯ୍ୟ ନେଲେ, ପ୍ରଥମ ଭାଗକେ କିଏ ଜନ୍ମ ହେଲେ?
ହଁ ହଁ, କିଏ ଜନ୍ମ ହେଲେ?
ହଁ
ସୂର୍ଯ୍ୟଙ୍କ ତାପ, ସୂର୍ଯ୍ୟଙ୍କ କିରଣ ସହି ନି ପାରିକରି ସେ ଗୋଟେ ଭାଗ ବ୍ରହ୍ମଟା ଶୁଖିଗଲା ଗୋ ରାଧେ।
ହଁ,
କୌଣସି ଶିଶୁ ଶାବକ ଜନ୍ମ ହେଲେ ନାହିଁ, କୌଣସି ସନ୍ତାନ ଜନ୍ମ ହେଲେ ନାହିଁ,
ଓ ସୂର୍ଯ୍ୟଙ୍କର ତାପମାତ୍ରା ସେ ବ୍ରହ୍ମଟା ଶୁଖିଗଲା, କୌଣସି ଶିଶୁ ଶାବକ ଜନ୍ମ ନେଇ।
ଶୁଖିଗଲା ନାଇଁ।
ଆଚ୍ଛା, ଯେନ୍ ପବନ ଦି ଭାଗ ବ୍ରହ୍ମ ନେଇଥିଲେ।
ଗୋଟେ ଭାଗ ବ୍ରହ୍ମକେ ନେଇକରି ଯେତେବେଳେ ଅଞ୍ଜନା ମୁଖରେ ଦେଇଛନ୍, ଅଞ୍ଜନା ଯେତେବେଳେ ଖାଇଛନ୍, ତାଙ୍କର ଅହଲ୍ୟା ମାତାଙ୍କର ଅଭିଶାପ ଥିଲା।
ହଁ ହଁ ହଁ,
ସେଇ ଜାଗାରେ ହନୁମାନ ଗର୍ଭରେ ଅଛନ୍, 12 ବରଷ ତକ ଅଞ୍ଜନା ଗର୍ଭରେ ହନୁମାନ ଥିଲେ ଗୋ ରାଧେ।
ହନୁମାନ ତମେ ଜନ୍ମ ହେଇଥିଲ।
ବେଶ ବେଶ,
ଆଚ୍ଛା, ଆଉ ଭାଗେ ବ୍ରହ୍ମ ରହିଲା
ଆଉ ଭାଗେ ବ୍ରହ୍ମକେ 14 ବ୍ରହ୍ମାଣ୍ଡକେ ଧରିକରି ପବନ ଘୁରଲେ, କାହିଁ କାହିଁ ରଖବାର ଲାଗି ସ୍ଥାନ ନାହିଁ।
ରଖବାର୍ ଲାଗି। ହଁ
ଯେତେବେଳେ ସ୍ଥାନ ନାହିଁ, କାଁ କରସି କାଣା କରସି, କେନେ ରଖସି କେନେ ଥୁଇସି ବୋଇଲେ, ସବୁବେଳେ ଧରିକରି ବୁଲବାରଟା ଏଇଟା ଭଲ ନାଇଁ।
ହଁ, ଇ ସମୟରେ
ସେ ବୋଇଲେ ସରମା ଦେବୀ କାଁ କରୁଥିଲେ? ସ୍ନାନ କରୁଥିଲେ, ମାନେ ଗାଧୁଥିଲେ।
ହଁ
ଗାଧି ସାରିଲା ପରେ ପିତୃ ପିତା ଦେବୀ ଦେବତାକେ ପାଣି ଟିକେ ଦେସନ୍।
ଧର୍ମ ଦେବତାକେ ପାଣି ଦେସନ୍।
ପାଣି ଟିକେ ଦେଇ ସାରିଲା ପରେ ପାଣି ଟିକେ ଚଲୁ କରସନ୍, ପିଇସନ୍ ଆର୍ ଟିକେ ମୁଡ଼େ ମାରସନ୍।
ହଁ, ଆଚ୍ଛା, ପିଇଦେମି ବୋଲିଛନ୍,
ଯେତେବେଳେ ପାଣି ଟିକେ ପିଇମି ବୋଲଛନ୍, ସେ ଜାଗାରେ ସେ ବ୍ରହ୍ମଟାକେ ରଖିଦେଇଛନ୍।
ଦେଇ ଦେଇଛନ୍।
ରଖିଦେଇଛନ୍ ଯେତେବେଳେ ସେ ବ୍ରହ୍ମଟାକେ ଯେତେବେଳେ ପିଇ ଦେଇଛନ୍, ସେଇ ଜାଗାରେ ତ୍ରିଜଟା ଜନ୍ମ ହେଇଛନ୍ ଗୋରାଦେ। ଆମର ମା ବୁଆଟା ଅଲଗା ଅଲଗା, କିନ୍ତୁ ବ୍ରହ୍ମଟା ଗୋଟେ ବ୍ରହ୍ମରୁ ଜନ୍ମ ହେଇଥିଲେ।
ମା ବାଟା ଲଗଲା।
ବେଶ।
ଏ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ?
ମାନ କଥା ମାନ ରେ ଧନ
ବିପରୀତ ମୋର କଥା ମାନ,
କଥା ମାନ